ପହଞ୍ଚୁଛି। ନଜର ପକାଇବା, ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଉତ୍ତର ଭାରତ ପୁରା ଥରିଛି ଭୂମିକମ୍ପରେ। ଜମ୍ମୁ କାଶ୍ମୀର ଯାଏଁ କମ୍ପନ ଅନୁଭୂତ ହୋଇଥିଲା, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଭୂମିକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ଲୋକେ ଘରୁ ବାହାରି ଆସିଥିଲେ। ଦିଲ୍ଲୀ ଏନସିଆରରେ ଏଭଳି ଭାବରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଜମ୍ମୁ କାଶ୍ମୀର ଯାଏଁ ଏ କମ୍ପନ ଅନୁଭୂତ ହୋଇଛି। ପୁରା ଉତ୍ତର ଭାରତରେ ଏହାର ପ୍ରଭାବ ପଡ଼ିଛି, କିନ୍ତୁ କଣ କ୍ଷୟକ୍ଷତି ହୋଇଛି ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଭୂମିକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ଲୋକେ ଘରୁ ବାହାରି ଆସିଥିଲେ ଏବଂ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା ପୁରା ଉତ୍ତର ଭାରତରେ। ପୁରା ଉତ୍ତର ଭାରତରେ ଭୂମିକମ୍ପର ଝଟକା ହୋଇଛି ଏବଂ ଭୂମିକମ୍ପରେ ପୁରା ଉତ୍ତର ଭାରତ ଥରିଛି, କିନ୍ତୁ କଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ। ତେବେ ପୁଣି ଥରେ କହି ରଖୁଛୁ, ଦିଲ୍ଲୀ ଏନସିଆରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ପୁରା ଉତ୍ତର ଭାରତ ଥରି ଉଠିଛି ଭୂମିକମ୍ପରେ। ଜମ୍ମୁ କାଶ୍ମୀର ଯାଏଁ କମ୍ପନ ଅନୁଭୂତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କେତେ ତୀବ୍ରତା ଥିଲା ଏବଂ କଣ କ୍ଷୟକ୍ଷତି ହୋଇଛି। ହୁଏତ ପରବର୍ତ୍ତୀ ସମୟରେ ଏ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ପୁରା ଉତ୍ତର ଭାରତରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ତେବେ ପୁରା ଉତ୍ତର ଭାରତରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପରେ ପୁରା ଉତ୍ତର ଭାରତ ଥରି ଉଠିଛି ଏବଂ ଯଦି ଆମେ ଭୂମିକମ୍ପ କଥା କହୁଛେ, ପୂର୍ବରୁ ମଧ୍ୟ ଦିଲ୍ଲୀ ଏନସିଆରରେ ଯେଉଁଭଳି ଭାବରେ ଭୂମିକମ୍ପ ଅନୁଭୂତ ହୋଇଥିଲା, ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଥିଲା। 5.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭୂକମ୍ପର ତୀବ୍ରତା ସମ୍ପର୍କରେ ଯଦି ଜାଣିବା, 6.2 ଥିବା ସୂଚନା ମିଳୁଛି, କିନ୍ତୁ କଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ, କିନ୍ତୁ ପୁରା ଉତ୍ତର ଭାରତରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ସତ୍ୟନାରାୟଣ ମଲ୍ଲିକ ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ସତ୍ୟ, କଣ ଅପଡେଟ୍ ରହୁଛି ଭୂକମ୍ପ ବାବଦରେ?
ଦେଖନ୍ତୁ ଗାୟତ୍ରୀ, ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯାହାକି ମୃଦୁ ଭୂକମ୍ପ ବୋଲି କୁହାଯାଉଛି। କିନ୍ତୁ ଏହାର କେନ୍ଦ୍ରସ୍ଥଳୀ ଯାହା ସୂଚନା ମିଳୁଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳୀ ଆଫଗାନିସ୍ତାନର ଫୈଜାବାଦ ରହିଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଛି। ଆଉ ଏଇ ଯୋଉ କମ୍ପନ ଅନୁଭୂତ ହୋଇଛି, ଲୋକମାନେ ଭୟରେ ବାହାରକୁ ବାହାରି ଆସିଛନ୍ତି। ଦିଲ୍ଲୀ ସମେତ ପୁରା ଉତ୍ତର ଭାରତରେ କମ୍ପନ ଅନୁଭୂତ ହୋଇଛି। ଦିଲ୍ଲୀ ଏନସିଆର ଠୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଥରିଛି ଭୂକମ୍ପରେ, ଯୋଉ ମୃଦୁ ଭୂକମ୍ପ ବୋଲି କୁହାଯାଉଛି। କିନ୍ତୁ କେତେ କ୍ଷତି ହେଇଛି, କଣ କ୍ଷତି ହେଇଛି, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ଅପଡେଟ ଆସିନାହିଁ। ହୁଏତ ଆଉ କିଛି ସମୟ ପରେ ସେ ନେଇ ଅପଡେଟ ଆସିବ। କିନ୍ତୁ ଏଇ ଯୋଉ ଭୂକମ୍ପ ଅନୁଭୂତ ହୋଇଛି, କିଛି ଦିନ ତଳେ ହେଇଥିଲା, ପୁଣି ଏବେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯୋଉଥିପାଇଁ ଲୋକମାନେ ଟିକେ ଭୟଭୀତ ହୋଇପଡିଛନ୍ତି ଯେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଉ କମ୍ପନ ଅନୁଭୂତ ହୋଇପାରେ କି, ସେ ନେଇ ଆଶଙ୍କାରେ ଅଛନ୍ତି ଲୋକମାନେ। ଗାୟତ୍ରୀ।
ସତ୍ୟ, କିଛି କ୍ଷୟକ୍ଷତିର ଆକଳନ କରାଯାଇଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଯାହା ସୂଚନା ରହିଛି କି ଯୋଉ ଝଟକା ଅନୁଭୂତ ହେଇଛି, କମ୍ପନର ଅନୁଭୂତ ହେବା ମାତ୍ରେ ଲୋକମାନେ ଭୟଭୀତ ହୋଇପଡିଥିଲେ। ସେମାନେ ଘରୁ ବାହାରକୁ ବାହାରି ଆସିଥିଲେ। ଅନେକ ସ୍ଥାନରେ ଦେଖାଯାଇଛି ଯେ ବଡ ବଡ ଯୋଉ ରହିଛି ଆପାର୍ଟମେଣ୍ଟ ରହିଛି, ଦିଲ୍ଲୀ ଏନସିଆର ଯୋଉ ବଡ ବଡ ଅଟ୍ଟାଳିକା ରହିଛି, ସେ ସବୁରେ ଯୋଉମାନେ ଲୋକମାନେ ରହୁଥିଲେ, ସେମାନେ ଭୟରେ କଣ ଅଘଟଣ ଘଟିବା ଆଶଙ୍କା କରି ସେମାନେ ବାହାରକୁ ଚାଲି ଆସନ୍ତି। ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ ସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ, ଗାୟତ୍ରୀ।
ବିଲକୁଲ, ପ୍ୟାନିକ ସୃଷ୍ଟି ହେବା ସ୍ୱାଭାବିକ, କାହିଁକି ନା ସତ୍ୟ, ଆପଣ ଦେଖନ୍ତୁ, ପୂର୍ବରୁ ଆମେ ଯଦି ଦେଖିବା, 2023 ମସିହାରେ ବାରମ୍ବାର ଦିଲ୍ଲୀ ଏନସିଆରରେ ଭୂକମ୍ପ ହୋଇଥିଲା ଏବଂ ବହୁ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇଥିଲା ଏବଂ 2024 ମସିହାର ଇଏ ଦିଲ୍ଲୀ ଏନସିଆର ପ୍ରଥମ ଭୂକମ୍ପ ଆମେ କହିବା, ଯାହାର କେନ୍ଦ୍ରସ୍ଥଳ ଆପଣ କହୁଛନ୍ତି ଯେ ଆଫଗାନିସ୍ତାନର ଫୈଜାବାଦ ରହିଛି ଏବଂ 6.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ଏବଂ ଭୂକମ୍ପର ତୀବ୍ରତା ଏତେ ମାତ୍ରାରେ ଥିଲା ଯେ ଲୋକେ ଘରୁ ବାହାରି ଆସିଥିଲେ। କିନ୍ତୁ କଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ। କିନ୍ତୁ ସତ୍ୟ, ଆମେ ଯଦି ଆଲୋଚନା କରିବା, ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ ଯେ ବାରମ୍ବାର ଭୂକମ୍ପ ଅନୁଭୂତ ହୋଇଛି ଦିଲ୍ଲୀ ଏନସିଆରରେ। ଗତ କିଛି ଦିନ ଭିତରେ ବାରମ୍ବାର ଏଭଳି ଭାବରେ ଭୂକମ୍ପ ଅନୁଭୂତ ହେବା, ୟା ପଛରେ କଣ କାରଣ ହୋଇପାରେ?
ଯେ ଦିଲ୍ଲୀ ଯେତେବେଳେ ଗୋଟେ ସେସ୍ମିକ ଜୋନରେ ଆସୁଛି, ତେଣୁ ସେଠାରେ ସେଟା ଅଧିକାଂଶ ସମୟରେ, ଅନେକ ସମୟରେ ଭୂକମ୍ପର ଝଟକା ଅନୁଭୂତ ହୁଏ। ଦିଲ୍ଲୀ ଉତ୍ତର ଭାରତର ଯୋଉ ବେଲ୍ଟ ରହିଛି, ସେ ଭୂକମ୍ପ ଜୋନରେ ଆସୁଛି, ତ ସେଥିପାଇଁ ସେଇ ସମୟରେ ବାରମ୍ବାର ଭୂକମ୍ପ ସେଠାରେ ଆସୁଛି। ନିକଟରେ ଆପଣ ଦେଖନ୍ତୁ, ଜାପାନରେ ଯୋଉ ବଡ ଧରଣର ଭୂମିକମ୍ପ ହେଇଥିଲା, ଯାହା ରିକ୍ଟର ସ୍କେଲରେ 9 ଥିଲା, ଆଉ ତାପରେ ସୁନାମି ଆସିଥିଲା, ସେ ରିସେଣ୍ଟ ଯାଇଛି ସେଇଟାକୁ। ତେଣୁ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ। ଯୋଉ ଆପଣ।
के झटके महसूस किए गए हैं। नोएडा काफी संवेदनशील माना जाता है, भूकंप के झटके जब आते हैं तो वहां भी भूकंप के झटके जो है महसूस किए गए। और हमने रीमा पहले देखा था कि एक बार जब रात में अचानक से भूकंप आया था तब कैसे लोग जो अपने घरों से बाहर निकले थे। हाई राइज बिल्डिंग जो है वो लगातार निशाने पे होती है और उनमें जरूर खतरा बना होता है। लेकिन जिस जगह हम खड़े हुए हैं दिल्ली पुलिस मुख्यालय है, तो काफी बड़ा यहाँ पर ऐसा एरिया है जो थोड़ा खुले में है, इसलिए यहाँ पर थोड़ा पैनिक जैसी स्थिति देखने को नहीं मिल रही है। लेकिन जाहिर सी बात है कि जो रिहायशी लोग हैं, जो सटी कॉलोनियां हैं, वहां पर लोग जरूर डरे हुए थे जिस तरह से भूकंप झटके आए।
ବିଲକୁଲ, ଯାହା ଆମେ ଶୁଣୁଥିଲେ, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଯଦି ଆମେ ଦେଖିବା ଭୂକମ୍ପର କେନ୍ଦ୍ରସ୍ଥଳ କଥା ଯଦି ଆମେ ଆଲୋଚନା କରିବା, ଆଫଗାନିସ୍ତାନର ଫୈଜାବାଦ ହେଉଛି ଏହାର କେନ୍ଦ୍ରସ୍ଥଳ। ଏବଂ ଗତ କିଛି ଦିନ ପୂର୍ବରୁ ଆମେ ଜାଣିଛେ ଦିଲ୍ଲୀ ଏନସିଆରରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ କିଛି ଦିନ ପୂର୍ବରୁ ଜାପାନରେ ଯେଉଁଭଳି ଭାବରେ ଭୂମିକମ୍ପ ଅନୁଭୂତ ହେଲା, ସୁନାମି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଲୋକେ ପ୍ୟାନିକ୍ ହେବା ବା ଲୋକେ ବ୍ୟସ୍ତ ହେବା ନିହାତି ଭାବରେ ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭୂମିକମ୍ପ ଅନୁଭୂତ ହୋଇଛି, ଭୂମିକମ୍ପର ଯେଉଁଭଳି ଭାବରେ ଝଟକା ଥିଲା, ଲୋକେ ଭୟରେ ଘରୁ ବାହାରି ଆସିଥିଲେ ଏବଂ ଯେଉଁ ବଡ଼ ବଡ଼ କୋଠା ସବୁ ଥିଲା, ବଡ଼ ବଡ଼ କୋଠା ଭୁଶୁଡ଼ିବାର ଆଶଙ୍କା କରି ଲୋକମାନେ ବାହାରକୁ ବାହାରି ଆସିଥିଲେ। କିନ୍ତୁ କ'ଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୁରା ଉତ୍ତର ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀ ଏନସିଆରରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। 2023 ମସିହାରେ ଆମେ ଦେଖିଥିଲେ ଲଗାତାର ଭାବରେ ଭୂମିକମ୍ପର ଝଟକା ଦିଲ୍ଲୀ ଏନସିଆରରେ ଅନୁଭୂତ ହୋଇଥିଲା। ଜମ୍ମୁ କାଶ୍ମୀର ଯାଏଁ ଏ କମ୍ପନ ଅନୁଭୂତ ହୋଇଛି। ସତ୍ୟନାରାୟଣ ମଲ୍ଲିକ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ରହୁଛନ୍ତି। ସତ୍ୟ, ଆଉ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଏଇ ଯୋଉ କମ୍ପନଟି ଅନୁଭୂତ ହୋଇଛି ରାଜସ୍ଥାନ, ଜାମ୍ମୁ କାଶ୍ମୀର ସମେତ ପାକିସ୍ତାନ ପର୍ଯ୍ୟନ୍ତ ଥରିଛି। ଆଉ ଏଇ ଯୋଉ କମ୍ପନ ରହିଛି, ଯୋଉ ଆଫଗାନିସ୍ତାନ ରହିଛି, ଆଫଗାନିସ୍ତାନ ଫୈଜାବାଦ ବୋଲି ଯୋଉ କୁହାଯାଉଛି, ଯାହାର କେନ୍ଦ୍ରସ୍ଥଳ କୁହାଯାଉଛି, ଏ ସେଠାରେ 6.2, ମାନେ 6 ଦଶମିକ ଉପରକୁ ଗଲେ ଗୋଟେ ବଡ ଧରଣର ଭୂକମ୍ପ ଏଟାକୁ କୁହାଯାଉଛି। ଯେହେତୁ ହିନ୍ଦୁକୁଶ ରିଜନଟା ଯୋଉ ରହିଛି ସେ ସେସ୍ମିକ ଜୋନରେ ଆସୁଛି, ତ ସେଇଥିପାଇଁ ବାରମ୍ବାର ସେଠାରେ ଭୂକମ୍ପ ଆସିଥାଏ। ତ ଏଇ ନେଇକି ଗୋଟେ ଲୋକଙ୍କ ଭିତରେ ପାନିକ ରହିବା ବା ଭୟଭୀତ ହେବା ସ୍ୱାଭାବିକ କଥା। ତ ସେଥିପାଇଁ ଲୋକମାନେ ବ୍ୟସ୍ତ ହୋଇପଡିଛନ୍ତି, ଯେଉଁଥିପାଇଁ ସେମାନେ ଘରୁ ବାହାରି ଆସିଛନ୍ତି। ଯୋଉମାନେ ଅଫିସରେ ଥିଲେ, ଯୋଉମାନେ ଆପାର୍ଟମେଣ୍ଟରେ ରହୁଥିଲେ, ସେମାନେ ତୁରନ୍ତ ବାହାରକୁ ଆସି ପଳେଇ ଆସିଛନ୍ତି ଗାୟତ୍ରୀ। କିନ୍ତୁ କେତେ କଣ ହେଇଛି ଆଉ ହୁଏତ ଟିକେ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେଇଯିବ, ଯାହା ଅପଡେଟ ମିଳିବ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେଇଯିବ।
ବିଲକୁଲ, ଯେହେତୁ ସତ୍ୟ, ଭୂମିକମ୍ପର ତୀବ୍ରତା 6.2 ରହିଛି, ତେଣୁ 6.2 ତୀବ୍ରତାର ଭୂମିକମ୍ପରେ ଆଫଗାନିସ୍ତାନରେ ନିହାତି ଭାବରେ ଗୋଟେ ବଡ଼ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଇପାରେ।
ନିଶ୍ଚୟ, ଦେଖନ୍ତୁ, ଆଫଗାନିସ୍ତାନରେ ଯୋଉ ରହିଛି ଭିତ୍ତିଭୂମି ରହିଛି, ତ ଏଇ 6.2 ର ଭୂକମ୍ପକୁ ସହିବା ଏତେ ମାନେ ସହଜ ନୁହେଁ। ଯୋଉ ପ୍ରକାର ସେଠାକାର ଭିତ୍ତିଭୂମି ରହିଛି, ହୁଏତ କିଛି କ୍ରାକେସ୍ ଆସିଥାଇପାରେ, କାନ୍ଥରେ ଫାଟ ସୃଷ୍ଟି ହେଇଥାଇପାରେ, କିଛି ଘର କ୍ଷତିଗ୍ରସ୍ତ ହେଇଥାଇପାରେ। ତ ଏ ନେଇ କିଛି ଅପଡେଟ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ, କେତେ କଣ କ୍ଷତି ହେଇଛି, କେତେ ଇଏ ହେଇଛି, ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଗାୟତ୍ରୀ।
ବିଲକୁଲ, ହୁଏତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, କାହିଁକି ନା ଭୂମିକମ୍ପର ତୀବ୍ରତା ଯେହେତୁ 6.2 ରହିଛି, କିନ୍ତୁ ପୂର୍ବରୁ ଯେତେବେଳେ ଦିଲ୍ଲୀ ଏନସିଆରରେ
बाहर आए और वहां पर कई लोगों ने भूकंप के झटके महसूस किए। आमतौर पर भूकंप जब आता है तो उसका लोगों को पता नहीं चलता, लेकिन जब पता चलता है तो वो बेहद डरावना होता है। शुरुआत में ही लोग खुद को बचाने की पहले कोशिश करते हैं। देखिए, जहां भूकंप का केंद्र है वो यहां से दूर तो है, लेकिन दिल्ली तक ये झटके महसूस किए गए हैं। साफ तौर पर जिस तरह से पिछले कई महीनों से लगातार और जल्दी जल्दी भूकंप के झटके आ रहे हैं, ये डराता है, ये संकेत देता है कि कहीं कुछ बड़ा तो नहीं होने वाला है। तो फिलहाल जो लोग थे उन्होंने इस बात की तस्दीक की थी कि झटके महसूस हुए और ठीक ठाक महसूस हुए थे। आमतौर पर झटके इस तरह से भूकंप की अगर तीव्रता कम होती है तो महसूस नहीं होते, लेकिन रिक्टर स्केल पर जिस तरह से 6.1 मापी गई है तो ये अपने आप में बड़ा आंकड़ा है। जी।
ବିଲକୁଲ, ଲୋକମାନେ ଭୟଭୀତ ହେବା ସ୍ୱାଭାବିକ, କାହିଁକି ନା 6.2 ତୀବ୍ରତାର ଯେହେତୁ ଭୂମିକମ୍ପ ଅନୁଭୂତ ହୋଇଛି, ତେଣୁ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ ଏବଂ ପୁରା ଉତ୍ତର ଭାରତରେ ଏହାର ପ୍ରଭାବ ରହିଛି। କେନ୍ଦ୍ରସ୍ଥଳୀ ଯଦି କହିବା ଆଫଗାନିସ୍ତାନର ଫୈଜାବାଦ ରହିଛି, ତେଣୁ ଆଫଗାନିସ୍ତାନର ଫୈଜାବାଦରେ ମଧ୍ୟ ଗୋଟେ ବଡ଼ କ୍ଷୟକ୍ଷତିର ଆଶଙ୍କା କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷୟକ୍ଷତି ହୋଇଛି ଯଦିଓ ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ସୂଚନା ଆସିବ। କିନ୍ତୁ ଲଗାତାର ଭାବରେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଭୂମିକମ୍ପ ଅନୁଭୂତ ହେଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ଆଶଙ୍କା ଆସିବା ବା ଲୋକେ ଛାନିଆ ହେବା ସ୍ୱାଭାବିକ। ଏବଂ ଯେତେବେଳେ ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଅନୁଭୂତ ହେଲା, ସେତେବେଳେ ପୁରା କମ୍ପନ ଅନୁଭୂତ ହୋଇଥିଲା ସମଗ୍ର ଉତ୍ତର ଭାରତରେ ଏବଂ ଲୋକମାନେ ଘରୁ ବାହାରି ଆସିଥିଲେ। ଜମ୍ମୁ କାଶ୍ମୀର ଯାଏଁ ଏଇ ଯୋଉ କମ୍ପନ ଥିଲା ବା ଭୂକମ୍ପର ଯୋଉ ପ୍ରଭାବ ଥିଲା, ଏ ପ୍ରଭାବ ପରିଲକ୍ଷିତ ହୋଇଥିଲା। ପାକିସ୍ତାନ ପର୍ଯ୍ୟନ୍ତ ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇଥିଲା। ପୁରା ଉତ୍ତର ଭାରତ କଥା ଯଦି ଆଲୋଚନା କରିବା, ପୁରା ଉତ୍ତର ଭାରତରେ ହିଁ କୋଉଠି ନା କୋଉଠି ଏହାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ କଣ କ୍ଷୟକ୍ଷତି ହୋଇଛି ତାହା ଯଦିଓ ଜଣାପଡ଼ିନାହିଁ। 6.2 ରିକ୍ଟର ସ୍କେଲରେ ଏହାର ତୀବ୍ରତା ଯେହେତୁ 6.2 ରହିଛି, ତେଣୁ ଗୋଟେ ବଡ଼ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯେଉଁ ଇଲାକାରେ ବା ଯେଉଁ ଇଲାକାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି, ଏହାର କେନ୍ଦ୍ରସ୍ଥଳ ଯେହେତୁ ଆଫଗାନିସ୍ତାନର ଫୈଜାବାଦ ରହିଛି, ସେହି ସ୍ଥାନରେ ଯେଉଁ ବଡ଼ ବଡ଼ କୋଠା ସବୁ ରହିଛି, ସେଇ କୋଠା ସବୁ ଭୁଶୁଡ଼ିବାର ଆଶଙ୍କା କରି ଲୋକମାନେ ସଙ୍ଗେ ସଙ୍ଗେ ଘରୁ ବାହାରି ଆସିଥିଲେ। ଏବଂ ଏହାର ଯେଉଁ ଝଟକା ଥିଲା ବା ରିକ୍ଟର ସ୍କେଲରେ ଏହାର ତୀବ୍ରତା ଯେହେତୁ 6.2 ଥିଲା, ତେଣୁ ଏହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିଛି। ତେଣୁ ଲୋକମାନେ ଛାନିଆ ହେବା ବା ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, କାହିଁକିନା ବାରମ୍ବାର ଏଭଳି ଭୂମିକମ୍ପ ମଧ୍ୟ ଅନୁଭୂତ ହୋଇଛି, ଯାହାର ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଛି ଏବଂ ବହୁ ମାତ୍ରାରେ ପ୍ରଭାବ ମଧ୍ୟ ପଡ଼ିଛି ସେ ସବୁ ଅଞ୍ଚଳରେ। ତେଣୁ ଲୋକଙ୍କ ମନରେ ମଧ୍ୟ ଭୟ ରହିଛି ଏବଂ ସେଇ ଭଳି ଭାବରେ ସ୍ଥିତି ଆଜି ମଧ୍ୟ ଉପୁଜିଛି। 6.2 ରିକ୍ଟର ସ୍କେଲରେ ତୀବ୍ରତା ଯେହେତୁ ରହିଥିଲା, ଏହାର ପ୍ରଭାବ ପୁରା ଉତ୍ତର ଭାରତରେ ପରିଲକ୍ଷିତ ହୋଇଛି। ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏ କମ୍ପନର ପ୍ରଭାବ ଦେଖିବାକୁ ମିଳିଛି, ପୁରା କମ୍ପନ ଅନୁଭୂତ ହୋଇଛି। ଦିଲ୍ଲୀ ଏନସିଆରରେ ଯେତେବେଳେ କମ୍ପନର ପ୍ରଭାବ ଦେଖିବାକୁ ମିଳିଲା, ଲୋକମାନେ ଭୟରେ ଘରୁ ବାହାରି ଆସିଥିଲେ। 6.2 ତୀବ୍ରତାର ଭୂମିକମ୍ପ, ତେଣୁ ଆକଳନ କରାଯାଉଛି ବା ଆଶଙ୍କା କରାଯାଇପାରେ ଯେ ଆଫଗାନିସ୍ତାନର ଫୈଜାବାଦ ଯାହାକି ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି, ତେଣୁ ଗୋଟେ ବଡ଼ ମଧ୍ୟ କ୍ଷୟକ୍ଷତି ଆଶଙ୍କା କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ କ୍ଷୟକ୍ଷତିକୁ ନେଇ। ସତ୍ୟନାରାୟଣ ମଲ୍ଲିକ ଆମ ସହିତ ଲଗାତାର ରହୁଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟନାରାୟଣ, ଯୋଉ କଥା ଆମେ ଆଲୋଚନା କରୁଥିଲୁ, ଯେହେତୁ 6.2 ରିକ୍ଟର ସ୍କେଲରେ ତୀବ୍ରତା ରହିଛି, ପୂର୍ବରୁ ଆମେ ଦିଲ୍ଲୀ ଏନସିଆରରେ ଯେତେବେଳେ ଭୂମିକମ୍ପ ଅନୁଭୂତ ହୋଇଥିଲା, ଲାଷ୍ଟ ଟାଇମ୍ 5.8 ରିକ୍ଟର ସ୍କେଲରେ ତୀବ୍ରତା ଥିଲା, ସେତେବେଳେ ମଧ୍ୟ ବହୁ କ୍ଷୟକ୍ଷତିର ଆକଳନ କରାଯାଇଥିଲା। ତେଣୁ 6.2 ରିକ୍ଟର ସ୍କେଲରେ ଯେହେତୁ ତୀବ୍ରତା ରହିଛି, ଗୋଟେ ବଡ଼ ଆକଳନ କରାଯାଇପାରେ, ଯାହା ଉପରେ ଆମେ ଆଲୋଚନା କରୁଥିଲେ। ସତ୍ୟ।
ଦେଖନ୍ତୁ ଗାୟତ୍ରୀ, ମୁଁ ଗୋଟେ ଅପଡେଟ୍ ଆପଣଙ୍କୁ ଦେଇଦିଏ। ଯୋଉ ଭୂକମ୍ପ ବର୍ତ୍ତମାନ ଯୋଉ କେନ୍ଦ୍ରସ୍ଥଳ କୁହାଯାଉଛି, ଆଫଗାନିସ୍ତାନ ଫୈଜାବାଦ କୁହାଯାଉଛି, ଇଏ ମାଟି ତଳେ ପାଖାପାଖି 220 କିଲୋମିଟର ତଳେ ଏଇ ଯୋଉ କେନ୍ଦ୍ରସ୍ଥଳ ଏହାର ରହିଛି, ଯାହା ରହିଛି ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ର ତଥ୍ୟ ଅନୁଯାୟୀ ଭୂକମ୍ପ ମାଟିର 220 ମିଟର ଡେପ୍ଥ ବା ତଳେ ଏଇ ଯୋଉ କେନ୍ଦ୍ରସ୍ଥଳ ରହିଛି, ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଆଉ 2ଟା 50 ମିନିଟ ସମୟରେ ଏଇ ଭୂକମ୍ପ ସଂଘଟିତ ହୋଇଛି, ଯାହାକି ଦିଲ୍ଲୀ ଏନସିଆର ଠୁ ଆରମ୍ଭ କରି ରାଜସ୍ଥାନ, ଜାମ୍ମୁ କାଶ୍ମୀର ଆଉ ପାକିସ୍ତାନ ପର୍ଯ୍ୟନ୍ତ ଏଇ କମ୍ପନ ଅନୁଭୂତ ହୋଇଛି। ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଥରିଛି ମାଟି, ଥରିଲା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଲୋକ ଘରୁ ବାହାରି ଆସିଛନ୍ତି, ପଦାକୁ ରାସ୍ତାକୁ ପଳେଇ ଆସିଛନ୍ତି। ଆଉ ହିନ୍ଦୁକୁଶ ରିଜନ ଯୋଉ ରହିଛି, ଆଫଗାନିସ୍ତାନ ରହିଛି, ହିନ୍ଦୁକୁଶ ରିଜନ ରହିଛି, ଇଏ ସେସ୍ମିକ ଜୋନରେ ଆସୁଛି, ଯୋଉଥିପାଇଁ କି ଅନେକ ସମୟରେ ଏଠାରେ ଛୋଟ ବଡ କମ୍ପନ ଆସିଥାଏ। ହୁଏତ ସେଇଥିପାଇଁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ରହିଛି, ଯାହା ଦିଲ୍ଲୀ ଆଉ ରାଜସ୍ଥାନ ଆଉ ଜାମ୍ମୁ କାଶ୍ମୀରରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଆଫଗାନିସ୍ତାନରେ ଯୋଉ 6.1, ଇଏ ଗୋଟେ ବଡ ଧରଣର, ମଧ୍ୟମ ଧରଣର କହିଲେ କିଛି ଭୁଲ ହେବ ନାହିଁ ଯେ ଏଇ ଯୋଉ 6.1 ମ୍ୟାଗ୍ନିଚ୍ୟୁଡ ରହିଛି, ଇଏ ଯାହା ସୂଚନା ଅଛି କି ଏଥିରେ ଅନେକ ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଥିବାର ସୂଚନା ମିଳୁଛି, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳୁଛି ଗାୟତ୍ରୀ।
ବିଲକୁଲ, ଯାହା ବର୍ତ୍ତମାନ ଅପଡେଟ୍ ସତ୍ୟ, ଯାହା ଆପଣ ଅପଡେଟ୍ ଦଉଛନ୍ତି ଯେ ମାଟି ତଳେ 220 କିଲୋମିଟର ତଳେ ଏହାର ଯେହେତୁ କେନ୍ଦ୍ରସ୍ଥଳୀ ରହିଛି ଏବଂ 2ଟା 50 ମିନିଟ ସମୟରେ ଭୂକମ୍ପ ଅନୁଭୂତ ହୋଇଛି, ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର ସମେତ ରାଜସ୍ଥାନ, ଏମିତିକି ପାକିସ୍ତାନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବଡ଼ ବଡ଼ କୋଠାର କାନ୍ଥ ସବୁ ଫାଟି ଯାଇଛି। ତେଣୁ ଆକଳନ କରାଯାଉଛି ଯେ ଯେହେତୁ 6.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି ରିକ୍ଟର ସ୍କେଲରେ, ତେଣୁ ଏହାର ପ୍ରଭାବ ମଧ୍ୟ ଗୋଟେ ବଡ଼ ମାତ୍ରାରେ ପରିଲକ୍ଷିତ ହୋଇପାରେ। ପରବର୍ତ୍ତୀ ସମୟରେ କ'ଣ କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଆକଳନ କରାଯିବ। କିଛି ଅପଡେଟ୍ ଆସୁଛି କି ସତ୍ୟ, କ୍ଷୟକ୍ଷତିକୁ ନେଇ?
ତ କ୍ଷୟକ୍ଷତି ନେଇ କିଛି ଅପଡେଟ୍ ଆସିନାହିଁ। ଯାହା ତଥ୍ୟ ସୂଚନା ଅଛି କି ଯାହା ଭିଜୁଆଲ୍ସ ମିଳୁଛି ଆମକୁ ଯେ ଲୋକମାନେ ପ୍ୟାନିକ ଅବସ୍ଥାରେ ଅଛନ୍ତି, ଘରୁ ବାହାରକୁ ଆସିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି ଯେ ପୁଣି କାଳ ଆସିବ, କାଳେ ପୁଣି ଆଉଥରେ ଆଫ୍ଟର ସକ୍ ଯୋଉ ଆସେ ଭୂମିକମ୍ପ, ଗୋଟେ ଥରେ ଭୂମିକମ୍ପ, ବଡ ଧରଣର ଭୂମିକମ୍ପ ଆସିଲେ ତାପରେ ଆଫ୍ଟର ସକ୍ ଆସେ ବା ବାରମ୍ବାର କମ୍ପନ ଆସେ, ଛୋଟ ଛୋଟ କମ୍ପନ ଆସିଥାଏ। ତେଣୁ ଲୋକମାନେ ଏବେ ଘରକୁ ଯିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି।
ହୁଏତ ସେମାନେ ବାହାରେ ଅପେକ୍ଷା କରିଛନ୍ତି ଯେ କିଛି ସମୟ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆଉ କିଛି କମ୍ପନ ନହେଲା, ସେମାନେ ପୁଣି ଘରକୁ ଫେରିବେ। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ରହିଛି। ଦିଲ୍ଲୀଠୁ ଆରମ୍ଭ କରିକି ଜାମ୍ମୁ କାଶ୍ମୀର, ରାଜସ୍ଥାନ, ପାକିସ୍ତାନ ପର୍ଯ୍ୟନ୍ତ ଥରିଛି, ଯାହା ସେସ୍ମିକ ଯାହା ସୂଚନା ରହିଛି ବର୍ତ୍ତମାନ, ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ପୁରା ଉତ୍ତର ଭାରତରେ ଯେହେତୁ ଏହାର ପ୍ରଭାବ ପଡ଼ିଛି, ଦିଲ୍ଲୀ ଏନସିଆରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ସେସ୍ମିକ ଜୋନ୍ରେ ଏହାର ଏକ ବଡ଼ ପ୍ରଭାବ ପଡ଼ିଛି। ବାରମ୍ବାର ଯେହେତୁ ଭୂମିକମ୍ପ ଅନୁଭୂତ ହେଉଛି, ଲୋକଙ୍କ ମନରେ ମଧ୍ୟ ଭୟ ପଶୁଛି। ଜମ୍ମୁ କାଶ୍ମୀର, ରାଜସ୍ଥାନରେ ଏହାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀ ଏନସିଆରରେ 2ଟା 50 ମିନିଟ୍ ସମୟରେ ଯେହେତୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚୁଛି, ମାଟି ତଳୁ 220 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳ ରହିଛି। 6.2 ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି ଏବଂ କେନ୍ଦ୍ରସ୍ଥଳୀ ଯେହେତୁ ଆଫଗାନିସ୍ତାନର ଫୈଜାବାଦ ରହିଛି, ତେଣୁ ଗୋଟେ ବଡ଼ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। ସତ୍ୟ, ଲୋକେ ପ୍ୟାନିକ ହେବା ସ୍ୱାଭାବିକ, ଲୋକେ ଭୟଭୀତ ହେବା ସ୍ୱାଭାବିକ, କାହିଁକି ନା ଗତ କିଛି ଦିନ ଧରି ଆମେ ଦେଖୁଛେ ବାରମ୍ବାର ଭୂମିକମ୍ପର ଝଟକା ଅନୁଭୂତ ହେଉଛି।
ଯଦି ବାରମ୍ବାର ସେଇ ଅଞ୍ଚଳରେ ଭୂମିକମ୍ପ ହୁଏ ତ ଲୋକମାନେ ଡରିବା ସ୍ୱାଭାବିକ, କାରଣ କେତେବେଳେ ବି କିଛି ଅଘଟଣ ଘଟିପାରେ। ତେଣୁ ସେ ନେଇ ସତର୍କ ହେବା ଜରୁରୀ। ସେଥିପାଇଁ ଲୋକମାନେ ବାହାରକୁ ପଳେଇ ଆସିଛନ୍ତି। ବର୍ତ୍ତମାନ ଯୋଉ ମଧ୍ୟାହ୍ନ ସମୟ, ଯୋଉ ଲୋକମାନେ କିଏ ଅଫିସରେ ଲଞ୍ଚ କରୁଥିବ କି ଘରେ ଥିବେ, ସେମାନେ ଭୟଭୀତ ହେଇକି ତଳକୁ ପଳେଇ ଆସିଛନ୍ତି, ବାହାରକୁ ରାସ୍ତା ଉପରକୁ ଚାଲି ଆସିଛନ୍ତି। ଯୋଉ ବାହାରେ ଅପେକ୍ଷା କରିଛନ୍ତି କାଳେ ଆଉ କିଛି କମ୍ପନ ଆସିବ କି, ସେ ନେଇକି ଆଶଙ୍କାରେ ଅଛନ୍ତି ଲୋକମାନେ। ତେଣୁ ଲୋକଙ୍କ ଭିତରେ ଗୋଟେ ଭୟ ରହିବା ସ୍ୱାଭାବିକ, କାରଣ ଏଇ ଜୋନଟି ଯୋଉ ରହିଛି, ଦିଲ୍ଲୀଠୁ ଆରମ୍ଭ କରିକି ଯୋଉ ସମଗ୍ର ଉତ୍ତର ଭାରତର ପାକିସ୍ତାନ ଆଉ ଆଫଗାନିସ୍ତାନ ପର୍ଯ୍ୟନ୍ତ ଇଏ ପୁରା ସେସ୍ମିକ ଜୋନ, ଯୋଉ ଭୂକମ୍ପ ଜୋନ ଯୋଉ କହୁଛନ୍ତି ଆମେ, ସେ ହିନ୍ଦୁକୁଶ ପର୍ବତମାଳା ଇଏ ପୁରା ସେସ୍ମିକ ଜୋନରେ ରହୁଛି, ଭୂକମ୍ପ ଜୋନରେ ରହୁଛି। ତେଣୁ ସେଠି ଭୂମିକମ୍ପ ପ୍ରାୟ ଆସିଥାଏ ଆଉ ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ସବୁବେଳେ ଭୟର ବାତାବରଣ ଥାଏ, କାଳେ କେତେବେଳେ କିଛି ଅଘଟଣ ଘଟିବ କି କିଛି ବଡ ଧରଣର କିଛି କ୍ଷୟକ୍ଷତି ଘଟିବ କି, ସେ ନେଇ ଗୋଟେ ଭୟ ରହିବା ସ୍ୱାଭାବିକ, ଗାୟତ୍ରୀ।
ବିଲକୁଲ, ଭୟ ରହିବା ସ୍ୱାଭାବିକ, କାହିଁକି ନା ଯେତେବେଳେ ରିକ୍ଟର ସ୍କେଲରେ ତୀବ୍ରତା 6.2 ବୋଲି ଆକଳନ କରାଯାଇଛି, ତେଣୁ ଛୋଟ ଛୋଟ କମ୍ପନ ମଧ୍ୟ ଆସିବା ସ୍ୱାଭାବିକ। ତେଣୁ ଲୋକେ ସତର୍କ ଅଛନ୍ତି, ଲୋକେ ସଙ୍ଗେ ସଙ୍ଗେ ଘରୁ ବାହାରି ଆସିଛନ୍ତି ଏବଂ ମାଟି ତଳୁ ଯେହେତୁ 220 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳୀ ରହିଛି, ତେଣୁ ଏହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଆଶଙ୍କା କରାଯାଇପାରେ। ଆଫଗାନିସ୍ତାନର ଫୈଜାବାଦରେ ଏହାର ଏକ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ। ପୁରା ଉତ୍ତର ଭାରତ କଥା ଯଦି ଆମେ ଆଲୋଚନା କରୁଛେ, ପୁରା ଉତ୍ତର ଭାରତରେ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର, ଦିଲ୍ଲୀ ଏନସିଆର, ରାଜସ୍ଥାନ, ଏମିତିକି ପାକିସ୍ତାନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ 6.2 ଯେହେତୁ ରିକ୍ଟର ସ୍କେଲରେ ତୀବ୍ରତା ରହିଛି, ଆକଳନ ମଧ୍ୟ କରାଯାଇପାରେ ଯେ ଗୋଟେ ବଡ଼ କ୍ଷୟକ୍ଷତି ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ଆସିନାହିଁ। ସତ୍ୟ, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ ଯେ ଯୋଉ ବଡ଼ ବଡ଼ କୋଠା ସବୁ ରହିଛି, କୋଠାର କାନ୍ଥ ସବୁ ଫାଟି ଯାଇଛି, କାନ୍ଥ ସବୁ ଫାଟି ଆଁ କରିଛି, ତେଣୁ ପରବର୍ତ୍ତୀ ସମୟରେ ଯେ ଗୋଟେ କ୍ଷୟକ୍ଷତି ନ ଘଟିପାରେ, ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, ଆମର ଏଠି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ ଯୋଉ ଉତ୍ତର ଭାରତରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, କିନ୍ତୁ ଆଫଗାନିସ୍ତାନରେ ଯୋଉ ରହିଛି କେନ୍ଦ୍ରସ୍ଥଳ ରହିଛି, ହୁଏତ ସେଠାରେ କିଛି କ୍ଷୟକ୍ଷତି ନେଇ ଆଶଙ୍କା କରାଯାଇପାରେ, କାରଣ 6.2 ଗୋଟେ ବଡ ଧରଣର, ମଧ୍ୟମ ଧରଣର ଭୂମିକମ୍ପ ବୋଲି କୁହାଯିବ ଯାହାକୁ। କିନ୍ତୁ ଏଇ ଯୋଉ 6.2 ରହିଛି, ଏଥିରେ କାନ୍ଥରେ ଫାଟ ହେବା ମାନେ ହେବାର ଆଶଙ୍କା ଯଥେଷ୍ଟ ରହିଛି। କାନ୍ଥରେ, ରାସ୍ତାରେ ଫାଟ ହେବାର ଯଥେଷ୍ଟ ଆଶଙ୍କା ରହିଛି ଯେ ଆମ ତୁଳନାରେ ଆଫଗାନିସ୍ତାନର ଭିତ୍ତିଭୂମି ସେତେଟା ସୁଦୃଢ ନୁହେଁ, ତେଣୁ ସେଠାକାରେ କିଛି କ୍ଷୟକ୍ଷତି ହୋଇଥାଇପାରେ। ସେ ନେଇ ତ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସେଇ ଯୋଉ କେନ୍ଦ୍ରସ୍ଥଳ ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯୋଉ ଫୈଜାବାଦ ଅଞ୍ଚଳ ରହିଛି, ସେଠାରେ କିଛି କ୍ଷୟକ୍ଷତି ନିଶ୍ଚୟ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି, ଯାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ।
ବିଲକୁଲ ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ନିହାତି ଭାବରେ ଯୋଉ ଆପଣ ଆଲୋଚନା କଲେ ଯେ ଆଫଗାନିସ୍ତାନର ଭିତ୍ତିଭୂମି ସେତେ ସୁଦୃଢ ନୁହେଁ, ତେଣୁ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ। ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି, 6.2 ତୀବ୍ରତା ଯାହା କୁହାଯାଉଥିଲା, କିନ୍ତୁ 6.1 ବୋଲି ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, 6.1 ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି। ତେଣୁ କ'ଣ କ୍ଷୟକ୍ଷତି ହୋଇଛି ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯେହେତୁ କେନ୍ଦ୍ରସ୍ଥଳୀ ଆଫଗାନିସ୍ତାନର ଫୈଜାବାଦ ରହିଛି, ତେଣୁ ଆଫଗାନିସ୍ତାନର ଫୈଜାବାଦରେ ଗୋଟେ ବଡ଼ ଧରଣର କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇପାରେ।
ଏବଂ ଯାହା ଅପଡେଟ୍ ମିଳୁଛି ଯେ ମାଟି ତଳେ 220 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳୀ ରହିଛି ଏବଂ 2ଟା 50 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ପ୍ରଭାବ ପୁରା ଉତ୍ତର ଭାରତରେ ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆର୍ରେ ଏହାର ପ୍ରଭାବ ପଡ଼ିଛି, ରାଜସ୍ଥାନରେ ପ୍ରଭାବ ପଡ଼ିଛି, ଜାମ୍ମୁ କାଶ୍ମୀର, ଏମିତିକି ପାକିସ୍ତାନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବଡ଼ ବଡ଼ କୋଠାର କାନ୍ଥ ସବୁ ଫାଟି ଆଁ କରିଛି। ତେଣୁ ଲୋକଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ। ଲୋକେ ଘରୁ ବାହାରି ଆସିଛନ୍ତି। ଯେହେତୁ 6.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି, ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ନଜିର ରହିଛି ଯେ ଯେତେବେଳେ ବଡ଼ ଭୂମିକମ୍ପ ଅନୁଭୂତ ହୁଏ ଏବଂ କିଛି ସମୟ ବ୍ୟବଧାନ ଭିତରେ ମଧ୍ୟ ଛୋଟ ଛୋଟ କମ୍ପନ ଅନୁଭୂତ ହୁଏ, ତେଣୁ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକେ ମଧ୍ୟ ବର୍ତ୍ତମାନ ସମୟରେ ସତର୍କ ଅଛନ୍ତି, ଘରୁ ବାହାରି ଆସିଛନ୍ତି। ଯେହେତୁ 2ଟା 50 ମିନିଟ୍ ସମୟରେ କିଏ ଘରେ ଶୋଇଥିବେ, କିଏ ଲଞ୍ଚ କରୁଥିବେ, ଏହି ସମୟରେ ଯେତେବେଳେ ଭୂମିକମ୍ପ ଅନୁଭୂତ ହୋଇଛି, ଲୋକେ ଭୟରେ ଯେହେତୁ ଘରୁ ବାହାରି ଆସିଛନ୍ତି, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଲୋକେ ସତର୍କ ଅଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ଏହାର ଏକ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏହାର ପ୍ରଭାବ ପୁରା ପାକିସ୍ତାନ ପର୍ଯ୍ୟନ୍ତ ମଧ୍ୟ ଅନୁଭୂତ ହୋଇଛି। ଜମ୍ମୁ କାଶ୍ମୀର ଯାଏଁ କମ୍ପନ ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପରିଲକ୍ଷିତ ହୋଇଛି।